ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଆଉ 18ଟି ସରକାରୀ ଯୁକ୍ତ 3 କଳା ଡିଗ୍ରୀ କଲେଜ ଖୋଲିବ। 2024-25ରୁ ଏହି କଲେଜ ପାଠପଢ଼ା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଅପହଞ୍ଚ ଇଲାକାରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ଏହି ପଦକ୍ଷେପ ନେଇଛନ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ନବରଙ୍ଗପୁରରେ ସର୍ବାଧିକ ଚାରୋଟି ଯୁକ୍ତ 3 ଡିଗ୍ରୀ କଲେଜ ଖୋଲିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକବାସୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍। ତେବେ କାଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାଲି କଟକରେ ପହଞ୍ଚି ଏହି ଘୋଷଣା କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ପାଣ୍ଡିଆନ କାଲି ଏହି ସୂଚନା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ପିଇଦେଲେ ଲକ୍ଷ ଲକ୍ଷ ଟଙ୍କାର ମଦ। ତେବେ ନୂଆବର୍ଷରେ ପୁରା ନିଶାରେ ମାତାଲ ହୋଇ ଝୁମିଥିଲା ସାରା ଓଡ଼ିଶା। ତେବେ ଗୋଟିଏ ଦିନରେ ପିଇଦେଲେ 11 ଲକ୍ଷ ଲିଟର ମଦ। ଆଉ ଏହି ନାଲି ପାଣି ଉଡ଼ିଯାଇଥିଲା, 60 ଲକ୍ଷ ଟଙ୍କା ଉଡ଼ିଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟର 21 ସଂସଦୀୟ କ୍ଷେତ୍ରକୁ ଆସିବେ କେନ୍ଦ୍ରୀୟ ନେତା, ଜୟନାରାୟଣ ମିଶ୍ରଙ୍କର ସୂଚନା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 21 ସଂସଦୀୟ କ୍ଷେତ୍ରକୁ 21 କେନ୍ଦ୍ର ନେତୃତ୍ୱ ଆସିବେ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେବେ ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଲୱେ ସୁରକ୍ଷା ଫୋର୍ସ ଏବଂ ରେଲୱେ ପ୍ରୋଟେକ୍ସନ ସ୍ପେଶାଲ ଫୋର୍ସରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରେଲୱେ ନିଯୁକ୍ତି ବୋର୍ଡ। ଏବଂ ଯୋଗ୍ୟ ଆଶାୟୀ ପ୍ରାର୍ଥୀମାନେ ଆରପିଏଫ୍ର ଅଫିସିଆଲ ୱେବସାଇଟ୍ rpf.indianrailways.gov.in ମାଧ୍ୟମରେ ଆବେଦନ ତୁରନ୍ତ କରିପାରିବେ। ଏବେ ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 761 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 12 ଜଣଙ୍କର ଦେଶରେ କାଲି ମୃତ୍ୟୁ ହୋଇଥିବା କରୋନାରେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଠକାମିର ଶିକାର ହେଲେ ଧୋନି, ଘନିଷ୍ଠ ବନ୍ଧୁଙ୍କର ବିରୁଦ୍ଧରେ କୋର୍ଟରେ ମାମଲା ଦାଏର ହୋଇଛି, 15 କୋଟିର କ୍ଷତି। ତେବେ ଭରସା ଦେଇ ଠକିଦେଲେ ଘନିଷ୍ଠ ବନ୍ଧୁ, 15 କୋଟି ଟଙ୍କାର କ୍ଷତି ସହିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଠକାମିର ଶିକାର ହେବା ପରେ ଧୋନି ତାଙ୍କ ବନ୍ଧୁ ଓ ବିଜନେସ୍ ପାର୍ଟନର ମୋହିରୀ ଦିବାକର ଓ ସୌମ୍ୟ ବିଶ୍ୱାସଙ୍କର ବିରୁଦ୍ଧରେ ରାଞ୍ଚି କୋର୍ଟରେ ମାମଲା ଦାଏର କରିଛନ୍ତି। ଆଣ୍ଡ ସ୍ପୋର୍ଟ ମ୍ୟାନେଜମେଣ୍ଟ ଲିମିଟେଡରେ ଏହି ଦୁଇ ଜଣଙ୍କର ବିରୁଦ୍ଧରେ ମାମଲା ଦାଏର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀଦାଣ୍ଡ ଶ୍ରୀ ସେତୁ ନିକଟରେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ ହେବା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଖୁବ୍ ଶୀଘ୍ର କାମ ସରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ଆସିଲା। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏନେଇ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରାଯିବ। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି। ସହରାଞ୍ଚଳର ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ପ୍ରତି ପଞ୍ଚାୟତକୁ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଗଡ଼ିବ। କଟକରେ ଫେବୃଆରୀ ଶେଷ ସୁଦ୍ଧା ଯୋଜନାର ଶୁଭାରମ୍ଭ କରାଯିବ।
ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଇଆଇଟି ବମ୍ବେ ଛାତ୍ରଛାତ୍ରୀଙ୍କୁ ମିଳିଲା ଆପେଲ, ଗୁଗୁଲ ପରି କମ୍ପାନୀରେ ପ୍ଲେସମେଣ୍ଟ। ପାଠ ପଢ଼ିବା ଦିଗରେ ହେଉ ବା ପ୍ଲେସମେଣ୍ଟ ଯୋଗାଇବା କ୍ଷେତ୍ରରେ ହେଉ, ଆଇଆଇଟି ବମ୍ବେ ଏକ ସ୍ୱତନ୍ତ୍ର ନାମ ରହିଛି, ଯେଉଁଠି ପିଲାମାନଙ୍କୁ ଭଲ ପାଠ ସହିତ ଭଲ ପ୍ଲେସମେଣ୍ଟ ଯୋଗାଇବାରେ ସମସ୍ତ ସୁବିଧା ରହିଛି। ବମ୍ବେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ 85 ଜଣ ଛାତ୍ରଛାତ୍ରୀଙ୍କୁ ଏକ 1 କୋଟି ଟଙ୍କାର ପ୍ୟାକେଜ ମିଳିଅଛି। ତେବେ ଆଇଆଇଟି ବମ୍ବେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ 85 ଜଣ ଛାତ୍ରଛାତ୍ରୀଙ୍କୁ 1 କୋଟି ଟଙ୍କା ଲେଖାଏଁ ପ୍ୟାକେଜ ସହିତ ଚାକିରି ମିଳିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ କଟିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏଣିକି ୟୁପିଆଇରେ ନେଣଦେଣ କଲେ ଲାଗିବ ଚାର୍ଜ। ସାଧାରଣତଃ ଆଜିକାଲି ଟଙ୍କା କାରବାର କରିବା ଲାଗି ଅନଲାଇନ୍ ଆପ୍ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେବେ ଯଦି ଆପଣ ବି ଏହି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। National Payment Corporation of India NPCI ମୁଖ୍ୟ ଦିଲ୍ଲୀପ ତେବେ ଆସେଫ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବହୁତ ବ୍ୟବସାୟୀଙ୍କୁ ୟୁପିଆଇ ଭିତ୍ତିକ ଦେୟମୁକ୍ତ ତେବେ ଯୁକ୍ତ ଶୁଳ୍କ ଦେବାକୁ ପଡ଼ିବ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଏବଂ ଏନ୍ପିସିଆଇର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ଭବିଷ୍ୟତରେ ନୂତନ ଉଦ୍ଭାବନ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏହି ବ୍ୟବସ୍ଥାରେ ଅଧିକ ଲୋକଙ୍କୁ ସଂଯୋଗ କରାଯିବ ଏବଂ କ୍ୟାସବ୍ୟାକ୍ ଭଳି ପ୍ରୋତ୍ସାହନ ମିଳିବ। ତେବେ ଆଗକୁ ଖୁବ୍ ଶୀଘ୍ର ୟୁପିଆଇରେ ଟଙ୍କା କଟିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୋଟର ସଂଖ୍ୟା ବଢ଼ିଲା। ରାଜ୍ୟରେ 3 କୋଟି 32 ଲକ୍ଷ ଭୋଟର। ସେହିପରି ତୃତୀୟ ଲିଙ୍ଗ ମତଦାତା ସଂଖ୍ୟା 3380 ବୃଦ୍ଧି ପାଇଛି। ତେବେ ସାଧାରଣତଃ ନିର୍ବାଚନ 2024କୁ ଆଖି ଆଗରେ ରଖି ଆମ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଗତବର୍ଷ ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କରେ ଉପସ୍ଥିତ ରାଜନୈତିକ ଦଳମାନଙ୍କୁ ମୁଖ୍ୟ ନିର୍ବାଚନୀ ଅଧିକାରୀ ଅବଗତ କରାଇଛନ୍ତି। 2024ରେ ମୋଟ 12,57,954 ଜଣ ନୂଆ ଭୋଟର ଯୋଡ଼ି ହୋଇଛନ୍ତି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ ତେବେ 18ରୁ 19 ବର୍ଷର ପିଲା ତେବେ 4,76,969 ଜଣ ଯୁବ ଭୋଟର ନୂତନ ଭୋଟର ତାଲିକାରେ ଯୋଡ଼ି ହୋଇଅଛନ୍ତି। ପରବର୍ତ୍ତୀ ଖବର, ଭୋଟର ତାଲିକା ସଂଶୋଧନ କେବେ ପର୍ଯ୍ୟନ୍ତ ହେବ ଜାଣନ୍ତୁ। ମୁଖ୍ୟ ନିର୍ବାଚନୀ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରେସ୍ ମିଟ୍ କରି କହିଛନ୍ତି, ଯେଉଁମାନେ ଏହାପରେ ନୂଆ ଭୋଟର ଲିଷ୍ଟରେ ଆବେଦନ କରିବାକୁ ଚାହିଁବେ ଏବଂ ଯେଉଁମାନେ ସଂଶୋଧନ କରିବାକୁ ଚାହିଁବେ, ସେମାନେ ଏବେ ବି କରିପାରିବେ। ନୋମିନେସନ ପର୍ଯ୍ୟନ୍ତ ମଧ୍ୟ ସଂଶୋଧନ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନୀ ଅଧିକାରୀ। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ସଂଘ। ପ୍ରାୟ 9 ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ତେବେ ଗତ ବର୍ଷର ଦାବି ସହିତ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଗତକାଲି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନଥିଲା, କିନ୍ତୁ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବେ। ଏଥିରେ ଓଡ଼ିଶାର ସବୁ ଡ୍ରାଇଭର ସାମିଲ ହେବେ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି, ଅନେକ ସହରରେ ଡ୍ରାଇଭରମାନେ ଟ୍ରକ୍, ବସ୍ ଚଲାଇବା ଛାଡ଼ି ସାରିଲେଣି। ଆଗକୁ ସାରା ରାଜ୍ୟରୁ ପାଖାପାଖି 2 ଲକ୍ଷ ଡ୍ରାଇଭର ଷ୍ଟେରିଂ ଛାଡ଼ିବେ। ସହିତ ଡ୍ରାଇଭରମାନେ ଘରେ କିମ୍ବା ନିଜ ମାଲିକଙ୍କର ଜିମା ଦେବେ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସିବେ। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ଥିବା ସୂଚନା ଆସୁଅଛି। ତେବେ ଆଜିଠାରୁ ପୁଣି ଡ୍ରାଇଭର ସଂଘମାନେ ବସ୍ ଧର୍ମଘଟ ଏବଂ ଟ୍ରକ୍ ସବୁ ବନ୍ଦ ରହିବ। ଅଖଚକ ପୁରା ବନ୍ଦ ହୋଇଯିବ। ଯୁଆଡ଼େ ଯାତ୍ରା କରୁଛନ୍ତି ଆପଣମାନେ ଦେଖି ଚାହିଁ ଯାତ୍ରା କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଅଧ୍ୟକ୍ଷ ଗୌତମ ଆଦାନୀ ପୁଣି ଥରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଭାରତର ସବୁଠୁ ଧନୀ ବ୍ୟକ୍ତି ପାଲଟିଛନ୍ତି। ଆଦାନୀ ବିଶ୍ୱ ରାଙ୍କିଙ୍ଗରେ ଶ୍ରେଷ୍ଠ 12 ସ୍ଥାନରେ ଥିବାବେଳେ ଅମ୍ବାନୀ 13ତମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବୈଠକ ସାରି ଓଡ଼ିଶା ଫେରିଲେ ପିସିସି ସଭାପତି। କହିଲେ, ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରାର ପଡ଼ିବ ସକାରାତ୍ମକ ପ୍ରଭାବ। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦିଲ୍ଲୀରେ ବୈଠକ ସାରି ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଆସନ୍ତା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସକାରାତ୍ମକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭବ ହେବ। ଦେଶର ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇବ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଆଉ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଅଳ୍ପ ବର୍ଷା ହୋଇପାରେ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଅଧିକ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଉତ୍ସବ ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ତେବେ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ସେହିଦିନ 11ଟା 51, 12ଟା 33 ସେକେଣ୍ଡ ତେବେ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ଭିତରେ ହିଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଜି ଉଦୟଗିରିକୁ ଲେଉଟିଛି ଶୀତ। ଶୁକ୍ରବାର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିଛି ବୋଲି ଜି ଉଦୟଗିରି କୃଷି ଗବେଷଣା କେନ୍ଦ୍ରରେ ଥିବା ପାଣିପାଗ ବିଭାଗ ଅଧିକାରୀଙ୍କଠାରୁ ଜାଣିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ଟଙ୍କା। ନୂଆ ବର୍ଷ ଆରମ୍ଭ ହୋଇଛି। ଏହା ସହିତ କର୍ମଚାରୀମାନେ ମଧ୍ୟ ବହୁ ଭଲ ଖବର ପାଇଛନ୍ତି। ଏହି ବର୍ଷ କର୍ମଚାରୀମାନେ ଦୁଇଥର ଭଲ ଖବର ପାଇବାକୁ ଯାଉଛନ୍ତି, ଯାହାର ଅର୍ଥ ହେଉଛି ଡିଏ ସହିତ କର୍ମଚାରୀମାନେ ଘର ଭଡ଼ା ଭତ୍ତା ମଧ୍ୟ ପାଇବେ। ଡିଏ କେତେ ବୃଦ୍ଧି ପାଇବ? ମିଡ଼ିଆ ରିପୋର୍ଟ ଅନୁଯାୟୀ ଜାନୁଆରୀରୁ ଜୁନ ମଧ୍ୟରେ ଡିଏ 4%ରୁ 5% ବୃଦ୍ଧି ହୋଇପାରେ। ଯଦି ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ 50% ବୃଦ୍ଧି ପାଇବ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।